ଅର୍ଥନୀତିରେ ନୋବେଲ୍ ପୁରସ୍କାର ଘୋଷଣା। ଚଳିତ ବର୍ଷ ଲାଗି ୩ ଜଣଙ୍କୁ ମିଳିବ ନୋବେଲ୍ ପୁରସ୍କାର। ବେନ୍ ବାର୍ନାଙ୍କେ, ଡଗ୍ଲାସ ଡାଇମଣ୍ଡ, ଫିଲିପ୍ ଡବୱିଗଙ୍କୁ ଅର୍ଥନୀତିରେ ନୋବେଲ୍ ପୁରସ୍କାର ଦେବା ଲାଗି ଘୋଷଣା କରାଯାଇଛି। ବ୍ୟାଙ୍କ ଏବଂ ବିତ୍ତୀୟ ସଙ୍କଟ ବାବଦରେ ଗବେଷଣା ପାଇଁ ଏମାନେ ନୋବେଲ୍ ପୁରସ୍କାର ପାଇବା ଲାଗି ମନୋନୀତ ହୋଇଛନ୍ତି। ବିଶେଷ କରି ବିତ୍ତୀୟ ସଙ୍କଟ ସମୟରେ ବ୍ୟାଙ୍କର ଭୂମିକା କ'ଣ ରହିବା ଦରକାର, ଏହା ଉପରେ ଏହି ୩ ଆମେରିକୀୟ ଅର୍ଥନୀତିଜ୍ଞ ଗବେଷଣା କରିଥିଲେ। ନୋବେଲ୍ ପୁରସ୍କାର କମିଟି ଅନୁସାରେ ଡକ୍ଟର ଡଗ୍ଲାସ ଡବ୍ଲ୍ୟୁ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଡାଇଭିଂ ଏକ ମଡେଲ ତିଆରି କରିଛନ୍ତି, ଯେଉଁଥିରେ ବ୍ୟାଙ୍କର ଗୁରୁତ୍ୱ ସମ୍ପର୍କରେ ବୁଝାଯାଇଛି। ପୂର୍ବରୁ ମେଡିସିନ, କେମିଷ୍ଟ୍ରି, ଫିଜିକ୍ସ, ସାହିତ୍ୟ ଏବଂ ଶାନ୍ତି ପୁରସ୍କାର ପାଇଁ ନାଁ ଘୋଷଣା ସରିଛି। ଇକୋନୋମିକ୍ସ ପାଇଁ ନୋବେଲ୍ ଘୋଷଣା ପରେ ଚଳିତ ବର୍ଷର ନୋବେଲ୍ ପୁରସ୍କାର ପ୍ରକ୍ରିୟା ଶେଷ ହୋଇଛି। 1901 ମସିହାରୁ ନୋବେଲ୍ ପୁରସ୍କାର ଦିଆଯାଉଥିବା ବେଳେ 1969ରୁ ଅର୍ଥନୀତିରେ ନୋବେଲ୍ ପୁରସ୍କାର ଦିଆଯାଉଛି।